ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କର ଦ୍ୱିତୀୟ ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଏଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଏଇଟା ଆସ୍ଥାର କଥା ଅଛି। Whom do you vote for? On whom do you have trust? So ଆପଣମାନେ ଯେ ଆସ୍ଥା ପ୍ରକଟ କଲେ ମୋ ଉପରେ, ଆଶୀର୍ବାଦ ଦେଲେ ମୋତେ, ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ଆଭାର ବ୍ୟକ୍ତ କରୁଛି। ଆମେ ସମସ୍ତେ ମିଶିକି କାମ କରିବା, ବିକାଶ କାର୍ଯ୍ୟ। ମୋତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ଏତେ ବଡ଼ ଚାକିରି ଥିଲା, ଏତେ ବର୍ଷ ହେଲା ପରେ ପଚାରନ୍ତି, 6 ବର୍ଷ ହେଇଗଲାଣି, କିନ୍ତୁ ପଚାରିଲେ ଯେ ଏତେ ବଡ଼ ଚାକିରି ଛାଡ଼ିକି ଆସିଲେ। ବଡ଼ ହୋରାଇଜନ୍ ଚାହୁଁଥିଲି। I wanted a bigger horizon on which I can serve. I can have more people to connect with. I wanted a huge canvas on which I can paint whatever I want in the interest of the people of the country. And that's the opportunity all of you have given me. This is a great blessing for all of you. ଆମକୁ ବହୁତ କାମ କରିବାର ଅଛି। ରାଜନୀତିର ଲକ୍ଷ୍ୟ ମୋର କ'ଣ? ତିନିଟା ଲକ୍ଷ୍ୟ ମୁଁ ସବୁବେଳେ କୁହେ। ବିକାଶ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ମୁଁ ରାଜନୀତିର ଅର୍ଥ ବେଶୀ ଜାଣିନାହିଁ। ନମ୍ବର 2, ସେବା କାର୍ଯ୍ୟ, ସମସ୍ତଙ୍କର ସେବା। ଆଉ ତୃତୀୟ କଥା, ଅଭିଯୋଗ ଶୁଣାଣି ଓ ଅଭିଯୋଗ ସମାଧାନ, ଜନ ଅଭିଯୋଗ ଶୁଣାଣି ଓ ସମାଧାନ, public grievance hearing and redressal. So it's development, it's service to people, and it's public grievance hearing and redressal. These are the three expressions which define my form of politics. ଆଉ ଆଜ୍ଞା, ଅଧିକ ରାଜନୀତି ବିଷୟରେ ଜାଣିବାକୁ ମୁଁ ଚାହୁଁନାହିଁ। ମୋତେ ଶିଖେଇଲେ ବି ମୁଁ ଶିଖୁନି, ଦରକାର ନାହିଁ ମୋର। ତ ସେଥିପାଇଁ ଆମକୁ ବହୁତ ଲମ୍ବା ଯାତ୍ରା କରିବାର ଅଛି, ଆପଣଙ୍କର ଆଶୀର୍ବାଦ ଦରକାର। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଆମକୁ ରଥକୁ ଟାଣିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ସମସ୍ତେ ମିଶିକି ବିକାଶ ରଥ, ସେବା ରଥକୁ ଟାଣିବା, ବହୁତ କାମ କରିବା ଓଡ଼ିଶା ରାଜ୍ୟ ପାଇଁ, ଭୁବନେଶ୍ୱର ପାଇଁ। ଆଉ ଗୋଟେ ଛୋଟ କାମ ଆପଣଙ୍କୁ ଦେଇକି ଯାଉଛି, ଅନୁରୋଧ କରିବି। କାମ ଅଛି ଯେ ଆପଣ ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଯଦି କିଛି ଆପଣଙ୍କ ମନରେ କିଛି ଆଇଡିଆ ଆସୁଛି, ଡେଭଲପମେଣ୍ଟ, ବିକାଶ ପାଇଁ, ଆପଣ ନିଶ୍ଚିତ ଭାବରେ ନିଃସଙ୍କୋଚ କହିବେ। ମୁଁ ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଯୋଉଟା କହିବେ ସେଇଟା ଯଦି ଡୁଏବଲ୍ ଅଛି, କରାଯିବ, କରାଯିବ। ତ ପ୍ଲିଜ୍ ଗିଭ୍ ଆଇଡିଆ।